ପଟିଆସ୍ଥିତ ରାଜା ମଧୁସୂଦନ ଦେବ ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବେଦନା ଓ ସ୍ନେହ ଫାଉଣ୍ଡେସନ ଏବଂ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ପ୍ରଜେକ୍ଟ ବିଦ୍ୟାର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଗତ ଏକ ବର୍ଷ ହେଲା ପ୍ରଜେକ୍ଟ ବିଦ୍ୟା ମାଧ୍ୟମରେ ପଟିଆ ଓ କଳାରାହାଙ୍ଗଠାରେ ବସ୍ତି ଅଞ୍ଚଳର 100 ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଉଛି। ଏହି ଉତ୍ସବରେ ସମ୍ବେଦନାର ପ୍ରତିଷ୍ଠାତା ଶ୍ରୀମତୀ ସୁଜାତା ପଶାୟତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରତିପାଦନ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ପାଇକ ଆଖଡ଼ାର ସଭାପତି ଶ୍ରୀ ପ୍ରକାଶ ଶ୍ରୀଚନ୍ଦନ ପ୍ରଜେକ୍ଟ ବିଦ୍ୟାକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଏହାପରେ ରାଜ୍ୟ ଓକିଲ ସଂଘର ଚେୟାରମ୍ୟାନ୍ ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ନିଜର ଲକ୍ଷ୍ୟ ହାସଲ ପାଇଁ ପ୍ରେରଣା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ରାଉତ ପ୍ରଜେକ୍ଟ ବିଦ୍ୟାର ସାମାଜିକ ଅନୁଦାନ ସମ୍ବନ୍ଧରେ ସମ୍ୟକ ଆଲୋକପାତ କରିଥିଲେ। ସ୍ନେହ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ରାକେଶ ରଞ୍ଜନ ବିଶ୍ୱାଳ ପ୍ରଜେକ୍ଟ ବିଦ୍ୟାର ସଫଳତା, ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ଓକିଲ ସଂଘର ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ମହାନ୍ତି, ସମ୍ପାଦକ ତାପସ ରଞ୍ଜନ ଦାସ, ସହସମ୍ପାଦକ ସୁକାନ୍ତ କୁମାର ବେହେରା, ପବ୍ଲିକ ରାଇଟ୍ ଆସୋସିଏସନର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦେଶାତ୍ମବୋଧକ ସଙ୍ଗୀତ ମୋ ଓଡ଼ିଶା ଓ ବୀର ପ୍ରସବିନୀ ଉତ୍କଳ ଜନନୀ ପରିବେଷଣ କରାଯାଇ ଶ୍ରୋତାମାନଙ୍କର ମନମୁଗ୍ଧ କରାଯାଇଥିଲା। ସମ୍ବେଦନାର ସମ୍ପାଦକ ଶ୍ରୀ ଜି ଅଶୋକ କୁମାର ଯୁବ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଯୁବ ସମାଜସେବୀ କୁମାର ପ୍ରତ୍ୟୁଷ ଭଞ୍ଜ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପ୍ରତିଷ୍ଠିତ ଗୀତିକାର ଶ୍ରୀ ଲଳିତ ନାରାୟଣ ରଥ ମହାବିଦ୍ୟାଳୟର ସମସ୍ତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।